ତାକୁ କିଛି କହିଲୁନି। ମୁଁ ତାକୁ ଓଳେଇ ଦେଲେ ଖାଲି ଭଲ ହେଇଗଲା ନାଇଁ କି? ନନା ଦିଦି ମାରିଲା ବେଳକୁ ସେତେବେଳକୁ ଭାବୁନଉ ମାମା ପାଟି କରିବେ ବୋଲି। ଏଇଠି ମୋ ସାମ୍ନାରେ ସରି କହ।
Sorry.
ଦିଦି କାଲି ରାତିରେ ହଇରାଣ କରୁଛୁ, ସରି କହ।
Sorry.
କାହିଁକି ଏତେ ଦୁଷ୍ଟ କାହିଁ ହଉଛୁ? ହାଁ, କଣ ପଚାରୁଛି ବା, କାହିଁକି ଦୁଷ୍ଟ ହଉଛୁ ଏତେ? କାହିଁକି ଦୁଷ୍ଟ ହଉଛୁ? ବ୍ରସ୍ କରୁଛୁ? ଖାଇଛୁ? ତମେ ଦି ଜଣ ବ୍ରସ୍ କରୁଛ ନା ଖାଇଛ ନା? ମାନେ ମତେ ସବୁବେଳେ କହିବାକୁ ପଡ଼ିବ ଖାଅ, ବ୍ରସ୍ କର, ଉଠ। ପୁଣି କଣ ଦିଦି କହୁଛୁ ଏଠି? ଏଇ କଣ ଦିଦି କହିଲୁ? କଣ ଦିଦି କହିଲୁ? ଚୁଟିଆ କାମ କାହାର କାମ ଥିଲା? ସାର। ତୁ ବା କହିଲୁ ଚୁଟିଆ କାମ କରବେ।
ନା, ତୁ ବେ।
ଆଉ ଏଇ ନନା ଗୋଟେ, ନନା ଗୋଟେ।
ମୁଁ ବେ କହିନି।
ବ ଏଇଠି ବ, ବସ। ମତେ କିଛି କରେଇଦେବେନି ପାଇଁ ପିଲାମାନେ, କିଛି କରେଇଦେବେନି। ସକାଳୁ ସକାଳୁ ଏଇଭଳିଆ ଉତ୍ପାତ ହଉଛନ୍ତି। ହେଇ ପରି କହୁଛୁ, ସିଏ କିଛି କହିନେ ଏମିତି ନା।
ଇଏ ଯାଇନୁ କି? ମୁଁ ତା ପଛ ଥିଲୁ, ତୁ ଶୁଣିନୁ କି? ମାମା କହିଲେ ଚୁଟିଆ କାମ କରିଦେ, କହିନୁ?
ମୁଁ କହିଲି ବା, ମାମା କହିଲେ ଚୁଟି କାମ କର।
ତୁ ଶୁଣିନୁ ବେ? ଏବେ କହିଛୁ?
ହଁ।
ଏତେ ମିଛ କଥା କହିବୁନି। ତୁ ବି ଶୁଣିନୁ, ବେଶୀ ଗପୁନୁ।
ମୁଁ ବେ କହିନି।
କହିଲି ହଉ ଯା ଯା, ଆଉ କ'ଣ କରିବି? ସେ କହୁଛୁ କହିନେ, ଇଏ କହୁଛୁ କହିଛୁ, ମୁଁ କ'ଣ କରିବି ଆଉ? ଏଇଭଳିଆ ଝଗଡ଼ା ମେଣ୍ଟେଇ। ପୁଣି କ'ଣ ହେଲା?
ପୁଣି କିଛି।
ତୁ ବା କ'ଣ କହିଲୁ ତାକୁ ଗୋଟେ ଦେବି ଗାଲକୁ। ତ ଦାଦା ଆସନ୍ତୁ, ରୁହନ୍ତୁ, ଲାଟିନରୁ ଆସନ୍ତୁ। ଏଇ ଛିଡ଼ା ସେ, ତାକୁ ଡାକିନି। ଆଜି ତ ଭଲ ଭିଡ଼ିଓ, ମତେ ଟିକେ ଶୋଇଦେବେନି ଏମାନେ ଆଉ।
ଏବେ
କ'ଣ ହେଲା?
ନନ୍ଦ କହୁଛି ଗୋଟେ ଚାପୁଡ଼ା ଦେବେ ଓଲଟିକି ପଡ଼ିବ।
ତୁ କହିଲୁ କ'ଣ ପାଇଁ କହିଲୁ?
ଆମେ କିଛି କହିଲୁ?
କ'ଣ ପାଇଁ କହିଲୁ? ଏଠି ତ ସବୁ ସମାଧାନ ହେଇଗଲା, ପୁଣି କ'ଣ ପାଇଁ କହିଲୁ?